ପ୍ରାର୍ଥନା। କବି ଲୋକଟିଏ ବୋଲି ଏତେ ଦୁଃଖ କ'ଣ ତମେ ଦେଉଛ ପ୍ରଭୁ? କେମିତି ଭରି ଦେଉଛ ଏମିତି ଆଞ୍ଜୁଳା ଆଞ୍ଜୁଳା ଶୂନ୍ୟତାର ଘାସଫୁଲ? ଅଥଚ ଏତେ ନିର୍ବିକାର ଯେ ମୋ କଥା ଥରେ ଚିନ୍ତା କରୁନାହଁ। କି ନାଁ ଅଜଣା କୀଟର ଅବ୍ୟକ୍ତ ଦଂଶନରେ ମୁଁ କ୍ଷତାକ୍ତ ହେଉଛି ଯେ ମୋ ଶିରୀଷ କୋମଳ ଅଙ୍ଗୁଳିଗୁଡ଼ା ରକ୍ତାକ୍ତ। କବି ଲୋକଟିଏ ବୋଲି ଏତେ ଦୁଃଖ କ'ଣ ତମେ ଦେଇଛ ପ୍ରଭୁ? ମଥାପାତି ସହିଯାଉଛି ତମ ଅଭିଶାପ। ସେଥିନେଇ ତମେ ଆଶ୍ୱସ୍ତିର ନିଶ୍ୱାସ ତ୍ୟାଗ କରି ତମ ରତ୍ନସିଂହାସନରେ ବସୁଛ ଯେ ବସୁଛ, ଗଡ଼ିଯାଉଛି କେତେ ଋତୁଚକ୍ର, କେତେ ଛେରା ପହଁରାର ବେଳ। ତମ 60 ପଉଟି ଅନ୍ନ ବ୍ୟଞ୍ଜନ ତୁଳି ତଳ୍ପ ତ କେବେ ଭାଙ୍ଗି ନାହିଁ। ଅଥଚ ମୋର ଛୋଟ ଆଶାବାଡ଼ିଟି ଉପରେ ତମର ନଜର ପଡ଼ୁଛି ଯେ କେଉଁ ଛଟକରେ ତାକୁ ଝାମ୍ପି ନେଉଛ ମୋ ହାତରୁ। କବି ଲୋକଟିଏ ବୋଲି ଏତେ ଦୁଃଖ କ'ଣ ତମେ ଦେଉଛ ପ୍ରଭୁ? ପୂର୍ଣ୍ଣତା ତ ମାଗିନାହିଁ, ନିର୍ବାଣ ତ ଚାହିଁନାହିଁ, କାୟକଳ୍ପ ସମାଧି ହଠଯୋଗର ଧାର ବି ଧାରି ନାହିଁ। ଅଥଚ କି ସମ୍ମୋହନ ତମେ ଲଗେଇଦେଲ କେଜାଣି, ଯେତେ ଚାହିଁଲେ ବି ମୁକୁଳି ପାରିଲିନି ତମ ନାଗଫାଶରୁ। ଏତେ ପ୍ରୀତିର ପ୍ଲାବନରେ ମୋତେ ଡୁବେଇ ଦେଇ କ'ଣ ଭାବିଲ ହଟିଆ ଠାକୁର, ଦୂରେଇ ଦେଲ ମୋର ନିଶ୍ଚିତ ନିରାପଦ ଆଶ୍ରୟରୁ। କି ଅସୀମ ଶୂନ୍ୟତାରେ ଭିଜାଇ ଦେଲ ମୋର ମନ ପ୍ରାଣ। କବି ଲୋକଟିଏ ବୋଲି ଏତେ ଦୁଃଖ କ'ଣ ତମେ ଦେଉଛ ପ୍ରଭୁ? ତାହେଲେ ଭରିଦିଅ ମୋର ହୃଦୟର ଅଳିନ୍ଦ ନିଳୟ ଯନ୍ତ୍ରଣାର ଶରାଘାତରେ, ନିଃଶେଷ କରିଦିଅ ମୋତେ ଶୂନ୍ୟତାର ସରହଦରେ। ମୁଁ ଏମିତି ଜଳି ଜଳି ଦୁଃଖର ସାହାରାରେ ସୁଖର ମନ୍ଦାକିନୀ ସୃଷ୍ଟି କରିଯିବି, ବଞ୍ଚି ରହିଥିବି ମୋ ସାର୍ଥକ କବିତା ଭିତରେ। Please subscribe my channel.